ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ। ନିଆଳି ଆମ୍ବପଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଶିକ୍ଷୟିତ୍ରୀ ସୁଚିସ୍ମିତା ମୁଦୁଲି ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ବେଳେ ଆକ୍ରମଣକାରୀ ବିଭୂତି ମହାନ୍ତି ଏକ କଟୁରୀରେ ଆକ୍ରମଣ କରି ଭୁବନେଶ୍ୱର ବସ୍ରେ ଖସି ପଳାଇଥିଲା। ହେଲେ ସ୍ଥାନୀୟ ଲୋକେ ବସ୍ର ପିଛା କରି ଚାରି ଛକଠାରେ ଅଭିଯୁକ୍ତକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହ ଫାଣ୍ଡିରେ ଜିମା ଦେଇଥିଲେ। ଅଭିଯୁକ୍ତ କଟୁରୀ ଚୋଟରେ ଶିକ୍ଷୟିତ୍ରୀଙ୍କ ମୁଣ୍ଡର ପଛଭାଗ, ପିଠି ଓ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା, ପରେ କଟକକୁ ରେଫର କରାଯାଇଛି। ଏକତରଫା ପ୍ରେମ ପାଇଁ ଏଭଳି କାଣ୍ଡ ଘଟିଛି ବୋଲି ସନ୍ଦେହ କରୁଛି ପୋଲିସ। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ଯେ କୋଉ କାରଣରୁ ଏଭଳି ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରାଗଲା ଏବଂ ଶିକ୍ଷୟିତ୍ରୀଙ୍କ ଅବସ୍ଥା ଏବେ କେମିତି ଅଛି?
ହଁ, ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଗୋଟେ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଆମ୍ବପଡା ସରକାରୀ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟ ମଧ୍ୟରେ ପଶି ଜଣେ ଅସାମାଜିକ ଯୁବକ ଜଣେ ଶିକ୍ଷୟିତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାଫଳରେ ଶିକ୍ଷୟିତ୍ରୀଙ୍କର ବେକ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ, ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ବର୍ତ୍ତମାନ ଯୋଉ ଯୁବକ ମରଣାତ୍ମକ ଆକ୍ରମଣ କରିଥିଲା ବିଭୂତି ମହାନ୍ତି, ଯାହା ସିଏ ଆକ୍ରମଣ କରି ଫେରାର ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୁବକଟି ବସରେ ଯାଉଥିବା ସମୟରେ ଚାରି ଛକ, ନିଆଳି ଚାରି ଛକ ନିକଟରେ ଯୁବକକୁ ଗ୍ରାମବାସୀ ମାନେ କାବୁ କରିଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏଇ ଯୋଉ ଘଟଣାଟି ଘଟିଛି, ତାର ଯୋଉ କୋଉ କାରଣ ପାଇଁ ଏଭଳି ଘଟଣା ଘଟିଛି ତାହା ସ୍ପଷ୍ଟ ଜଣା ପଡି ନଥିଲେ ମଧ୍ୟ ବର୍ତ୍ତମାନ ଏହା ପ୍ରେମ ଏକତରଫା ପ୍ରେମକୁ ନେଇ ଘଟଣାଟି ଘଟିଥିବା ଯାହା ସନ୍ଦେହ କରାଯାଉଛି। ଏବଂ ବର୍ତ୍ତମାନ ଯୋଉ ତାକୁ କାବୁ କଲା ପରେ ପୋଲିସ ଉକ୍ତ ଯୋଉ ଯୁବକକୁ ପ୍ରଚୁର ମାରପିଟ କରିଥିଲେ। ତାପରେ ତାର ଅବସ୍ଥା ଗୁରୁତର ହେବାରୁ ତାକୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବେ ପୋଲିସ ଯୋଉ ଚାରି ଛକ ଫାଣ୍ଡି ତାକୁ ଗିରଫ କରିଛି, ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ପଛରେ ପ୍ରେମ ବ୍ୟାପାର ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତକୁ ମଧ୍ୟ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ତାକୁ ପଚରାଉଚରା କରୁଛି ପୋଲିସ ଏବଂ ଶିକ୍ଷୟିତ୍ରୀଙ୍କର କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା।